ଉପନିର୍ବାଚନରେ ବାଜି ମାରିଲା ବିଜେପି। ଉତ୍ତରପ୍ରଦେଶରେ ଏସ୍ପିକୁ ଭାଜପାର ଶକ୍ତ ଧକ୍କା। ଅଜିତକୁ ଧୂଳି ଚଟାଇ ବାଜି ଜିତିଲେ ଚନ୍ଦ୍ରଭାନୁ। ଦିଲ୍ଲୀରୁ ୟୁପି ସବୁଠି ଉଡ଼ିଲା ଗେରୁଆ ବାନା। ଦିଲ୍ଲୀରୁ ୟୁପି ସବୁଠି ରଙ୍ଗୀନ ଗେରୁଆ ବାନା। ଦିଲ୍ଲୀ ଦରବାର ସହ ୟୁପି ଉପନିର୍ବାଚନର ବାଜି ଜିତିଲା ଭାଜପା। ପରିବର୍ତ୍ତିତ ରଣନୀତି ଆଗରେ ହାର ମାନିଲା ଆପ୍ ଆଉ ଏସ୍ପି, ଯାହାକୁ ନେଇ ଭାଜପା ଶିବିର ଏବେ ଉତ୍ଫୁଲ୍ଲିତ ହୋଇପଡ଼ିଛି। ଉତ୍ତରପ୍ରଦେଶର ମିଲ୍କିପୁର ଉପନିର୍ବାଚନରେ ସମାଜବାଦୀ ପାର୍ଟିକୁ ଲାଗିଛି ଶକ୍ତ ଧକ୍କା। ନିର୍ବାଚନରେ ଫୈଜାବାଦର ଏସ୍ପି ଏମ୍ପି ଅୱଧେଶ ପ୍ରସାଦଙ୍କ ପୁଅ ଅଜିତ ପ୍ରସାଦ ପରାସ୍ତ ହୋଇଛନ୍ତି। ଭାଜପା ପ୍ରାର୍ଥୀ ଚନ୍ଦ୍ରଭାନୁ ପାସୱାନ ତାଙ୍କ ନିକଟତମ ପ୍ରାର୍ଥୀ ଅଜିତଙ୍କୁ 61,670 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ପାସୱାନଙ୍କୁ 1,47,397 ଭୋଟ ମିଳିଥିବା ବେଳେ ଅଜିତଙ୍କୁ 84,687 ଭୋଟ ମିଳିଛି। ମିଲ୍କିପୁରର ପୂର୍ବତନ ବିଧାୟକ ଅୱଧେଶ ପ୍ରସାଦ 2024 ଲୋକସଭା ନିର୍ବାଚନର ଫୈଜାବାଦରୁ ଏମ୍ପି ଭାବେ ନିର୍ବାଚିତ ହେବା ପରେ ଏହି ଆସନ ଖାଲି ପଡ଼ିଥିଲା। ତେବେ ଉପନିର୍ବାଚନରେ ବିଏସ୍ପି ପକ୍ଷରୁ ପ୍ରାର୍ଥୀ ଦିଆଯାଇ ନଥିଲା। ସେହିପରି ତାମିଲନାଡୁର ଇରୋଡ ଇଷ୍ଟ ବିଧାନସଭା ଉପନିର୍ବାଚନରେ ଶାସକ ଡିଏମ୍କେକୁ ସଫଳତା ମିଳିଛି। ଡିଏମ୍କେର ଭିସି ଚନ୍ଦିରା କୁମାର ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନାମ ତାଲିମାର କାଟଚି ଏନ୍ଟିକେର ସୀତାଲକ୍ଷ୍ମୀଙ୍କୁ 91,558 ଭୋଟରେ ପରାସ୍ତ କରିଛନ୍ତି। ଚନ୍ଦିରା କୁମାରଙ୍କୁ 1,15,709 ଭୋଟ ମିଳିଥିବା ବେଳେ ସୀତାଲକ୍ଷ୍ମୀଙ୍କୁ 24,151 ଭୋଟ ମିଳିଛି। ମାତ୍ର 890 ଭୋଟ ପାଇ ଭାଜପା ଉପନିର୍ବାଚନରେ ଚତୁର୍ଥ ସ୍ଥାନରେ ରହିଛି। ଆଉ କଂଗ୍ରେସର ପୂର୍ବତନ ବିଧାୟକ ଇଭି କେଏସ୍ ଏଲଗୋଭନଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।